Welcome to my YouTube channel Study with Subhadra Madam. ଆଜି ଭିଡ଼ିଓରେ ଯେଉଁ କ୍ଲଷ୍ଟର ସ୍ତରରୁ ଉନ୍ନୀତ ହେଇକି ବ୍ଲକ ସ୍ତରରେ ଯେଉଁ ସୁରଭି କାର୍ଯ୍ୟକ୍ରମ ହେବ, ଆମର ଜୁନିୟର ପିଲାମାନଙ୍କ ପାଇଁ ଯେଉଁ ଦିଆଯାଇଛି ଭାଷଣ ପ୍ରତିଯୋଗିତା, ଟପିକ୍ ହେଉଛି ସ୍ୱାସ୍ଥ୍ୟ ହିଁ ସମ୍ପଦ, ତା ଉପରେ ଗୋଟିଏ ଭିଡ଼ିଓ କରିଛି। ମୁଁ ଆଶା କରିବି ଯେ ପିଲାମାନଙ୍କର ସହାୟକ ହେବ, ସେମାନେ ସୁନ୍ଦର ଭାବରେ ପଢ଼ିକି ଭାଷଣଟିକୁ ପ୍ରସ୍ତୁତ କରି ଉପସ୍ଥାପନା କରିବେ। ଏବେ ଷ୍ଟାର୍ଟ କରିବା। ସ୍ୱାସ୍ଥ୍ୟ ହିଁ ସମ୍ପଦ। ସମ୍ମାନନୀୟ ବିଚାରକ ମଣ୍ଡଳୀ, ଏଠାରେ ଉପସ୍ଥିତ ଥିବା ଗୁରୁଜୀ ଗୁରୁମା ବୃନ୍ଦ, ଦର୍ଶକ ମଣ୍ଡଳୀ ଓ ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ସ୍ୱାସ୍ଥ୍ୟ ହିଁ ସମ୍ପଦ, ଯାହାକୁ ଇଂରାଜୀରେ ହେଲ୍ଥ is wealth କୁହାଯାଏ, ସେ ପ୍ରସଙ୍ଗରେ କିଛି କହିବି। ଶରୀରର ନିରୋଗ ଅବସ୍ଥାକୁ ହିଁ ସ୍ୱାସ୍ଥ୍ୟ କୁହାଯାଏ। କେବଳ ଦେହର ସ୍ୱାସ୍ଥ୍ୟ ଭଲ ରହିଲେ ଯଥେଷ୍ଟ ହେଲା ନାହିଁ, ମନ ମଧ୍ୟ ସୁସ୍ଥ ରହିବା ଦରକାର। ପ୍ରତ୍ୟେକ ଲୋକ ଉତ୍ତମ ସ୍ୱାସ୍ଥ୍ୟ ଦରକାର କରନ୍ତି, କାରଣ ସ୍ୱାସ୍ଥ୍ୟ ନଥିଲେ ଆମେ କୌଣସି କାର୍ଯ୍ୟ କରିପାରିବା ନାହିଁ। ଏହାଦ୍ୱାରା ମନ ଦୁଃଖ ରହିବ। ତେଣୁ ପ୍ରତ୍ୟେକ ଲୋକ ନିଜ ଶରୀର ଓ ମନକୁ ସୁସ୍ଥ ରଖିବା ଉଚିତ। ମଣିଷର ଟଙ୍କା ପଇସା ଦରକାର ଖାଦ୍ୟ ଓ ବସ୍ତ୍ର ଯୋଗାଡ଼ କରିବା ପାଇଁ। ଧନ ସମ୍ପଦ ଆମକୁ ବସ୍ତୁବାଦୀ ଆନନ୍ଦ ଦିଏ, ଏହା ଶାରୀରିକ ଆନନ୍ଦ ଦିଏ, କିନ୍ତୁ ସ୍ୱାସ୍ଥ୍ୟ ବିନା ସମ୍ପଦ ଅସାର ଅଟେ। ଯଦି ଆପଣଙ୍କ ପାଖରେ କୋଟି କୋଟି ଟଙ୍କା ଥାଏ, ଅଥଚ ଆପଣ ରୋଗୀ, ଆପଣ ସୁଖ ପାଇପାରିବେ କି? ଜଣେ କ୍ୟାନ୍ସର ରୋଗୀ ସୁଖୀ ହୋଇପାରିବ କି, କାରଣ ତା'ର କାର ବ୍ୟାଙ୍କ ବାଲାନ୍ସ ଅଛି? ଯେତେବେଳେ ସ୍ୱାସ୍ଥ୍ୟ ଖରାପ, ସମ୍ପଦ ମୂଲ୍ୟହୀନ ଲାଗେ। ସ୍ୱାସ୍ଥ୍ୟ ଖରାପ ଅର୍ଥ ମନ ଭଲ ରହିବ ନାହିଁ। ଯେତେବେଳେ ମନ ଅସୁସ୍ଥ, କୌଣସି ଧନ ସମ୍ପଦ ତାକୁ ଭଲ କରିପାରିବ ନାହିଁ। ଜଣେ ଭିକାରୀର ଭଲ ସ୍ୱାସ୍ଥ୍ୟ ଥିଲେ ଗୀତ ଗାଇପାରେ, କିନ୍ତୁ ଜଣେ ରାଜା ଯଦି ଅସୁସ୍ଥ ଥାଆନ୍ତି, କାନ୍ଦିବାକୁ ବାଧ୍ୟ। ଯେତେବେଳେ ଆହତ କିମ୍ବା ଅସୁସ୍ଥ ବ୍ୟକ୍ତି ସର୍ବଦା ସେମାନଙ୍କର ଅସୁସ୍ଥତା ବିଷୟରେ ଚିନ୍ତା କରନ୍ତି ଏବଂ ଅସନ୍ତୋଷ ରହନ୍ତି, ଏହିପରି ନକାରାତ୍ମକ ସେମାନଙ୍କୁ ବୁଡ଼ାଇ ଦିଏ। ଏକ ସୁସ୍ଥ ଶରୀର ଏବଂ ମନ କେବଳ ସମୃଦ୍ଧ ଜୀବନଯାପନ କରେ ନାହିଁ, ବରଂ ଜଣେ ବ୍ୟକ୍ତିଙ୍କୁ ସମାଜରେ ଏକ ସକାରାତ୍ମକ ଅବଦାନ ଦେବାରେ ସକ୍ଷମ କରେ। ତେଣୁ ଆମର ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦେବା ଏବଂ ଏହାକୁ ବଜାୟ ରଖିବା ପାଇଁ ଆବଶ୍ୟକ ପଦକ୍ଷେପ ନେବା ଜରୁରୀ ଅଟେ। ଉତ୍ତମ ସ୍ୱାସ୍ଥ୍ୟ କେତେ ଗୁଡ଼ିଏ ବିଷୟ ଉପରେ ନିର୍ଭର କରେ, ଯଥା ନିର୍ମଳ ବାୟୁ ଓ ଆଲୋକ, ଉତ୍ତମ ଖାଦ୍ୟ, ନିୟମିତ ବ୍ୟାୟାମ, ପରିଶ୍ରମ, ବିଶ୍ରାମ, ପରିଷ୍କାର ପରିଚ୍ଛନ୍ନତା ଏବଂ ମନର ଶାନ୍ତି। ପୁଷ୍ଟିକର ଓ ସୁଷମ ଖାଦ୍ୟ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ନିତାନ୍ତ ଆବଶ୍ୟକ। ଆମେ ଯେଉଁ ଘରେ ରହୁ, ସେ ଘରକୁ ପରିଷ୍କାର ପରିଚ୍ଛନ୍ନ ରଖିବା ସହ ନିଜେ ପରିଷ୍କାର ରହିବା ଓ ପଡ଼ୋଶୀମାନଙ୍କୁ ସଚେତନ କରିବା। ବିଦ୍ୟାଳୟରେ ପ୍ରତିବର୍ଷ ସ୍ୱଚ୍ଛତା ପକ୍ଷ ପାଳନ କରାଯାଉଛି। ଏହା ସେପ୍ଟେମ୍ବର 1 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଚାଲେ। ଛାତ୍ରଛାତ୍ରୀମାନେ ଗ୍ରାମ ପରିକ୍ରମା କରି ସ୍ୱଚ୍ଛତା ପାଇଁ ସଚେତନ କରାନ୍ତି। କିଶୋରୀମାନେ କିପରି ସ୍ୱଚ୍ଛତା ବଜାୟ ରଖିବେ, ସେଥିପାଇଁ ସ୍ୱତନ୍ତ୍ର ତାଲିମ ପ୍ରଦାନ କରାଯାଉଛି। ବ୍ୟାୟାମ ଆମ ଶରୀରକୁ ଟାଣ କରେ ଏବଂ ଆମ ରକ୍ତ ପରିଷ୍କାର କରେ। ତେଣୁ ସନ୍ତୁଳିତ ଖାଦ୍ୟ କରି ଭୋଜନ, କିଛି କିଛି ବ୍ୟାୟାମ ପ୍ରତିଦିନ, ସଫାସୁତୁରାରେ ଦେବା ଯେ ମନ, ନିଶ୍ଚୟ ହୋଇବା ଯେ ସ୍ୱାସ୍ଥ୍ୟବାନ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। Thanks for watching.